ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ଅଛ? ପିଲାମାନେ, ତୁମେ ଗୀତ ଶୁଣିବାକୁ ଭଲ ପାଅ? ଠିକ୍ ଅଛି, ମୁଁ ଗୀତ ପଦେ ଗାଉଛି, ତୁମେ ଶୁଣ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ଆଚ୍ଛା କହିଲ ପିଲେ, ସେ କିଏ? ଠିକ୍, ମଧୁବାବୁ। ତୁମେ ଆଗରୁ ତାଙ୍କ ବିଷୟରେ ପିଲାଦିନର ଘଟଣା ଜାଣିଥିଲ। ବର୍ତ୍ତମାନ ଆଜି ଆମେ ତାଙ୍କ ବଡ଼ ଦିନର ଘଟଣା ବିଷୟରେ ଜାଣିବା। ତାଙ୍କର ସେହି ବଡ଼ ଦିନର ବିଭିନ୍ନ ଘଟଣାକୁ ନେଇ ଆମ ଚତୁର୍ଥ ଶ୍ରେଣୀ ବହିରେ ଏକ ପ୍ରବନ୍ଧ ରହିଛି, ଯାହାର ନାମ ହଜିଲା ଦିନର କଥା। ପ୍ରବନ୍ଧଟିକୁ ଲେଖିଛନ୍ତି ଲେଖକ ରମେଶ ଚନ୍ଦ୍ର ଭଞ୍ଜ। ତାହେଲେ ଆଜି ଆମେ ସେଇ ମଧୁବାବୁଙ୍କର ହଜିଲା ଦିନର କଥା ବିଷୟରେ ପଢ଼ିବା। ମଧୁବାବୁ ସକାଳୁ ସକାଳୁ ବୁଲିବାକୁ ଭାରି ଭଲ ପାଆନ୍ତି। ସକାଳ ବୁଲା ଦେହକୁ ବହୁତ ଉପକାର ଏବଂ ଦେହ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେ କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ତାଙ୍କ ମନ ଶାନ୍ତି ହୁଏ ନାହିଁ। ତେଣୁ ପ୍ରତିଦିନ ସଅଳ ସଅଳ ସେ ବାହାରି ଯାଆନ୍ତି। କିଲା ପଡ଼ିଆରେ ଘେରାଏ ବୁଲି ଘରକୁ ସଅଳ ଫେରି ଆସନ୍ତି। ଦିନେ କ'ଣ ହେଇଛି, ସେ ଶୀଘ୍ର ଘରକୁ ଆସିଛନ୍ତି ଭାରି। ସେଦିନ ଆସିକି ଦେଖିଲେ ତାଙ୍କ ଘର ଆଗରେ ଗୁଡ଼ିଏ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି। କସ୍ତା ଲୁଗା ପିନ୍ଧା ସ୍ତ୍ରୀ ଲୋକ କୁନି କୁନି ଛୋଟ ପିଲାମାନଙ୍କୁ ଧରି, ହାତରେ ଠେକି ଢାଳ ଏସବୁ ଧରି ଛିଡ଼ା ହେଇଛନ୍ତି। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ପିଲାଙ୍କ ଚେହେରା ତାଙ୍କଠୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ଦେହ ଠାକରା, ମୁହଁ ଓଠ ଶୁଖିଲା, ନିସ୍ତେଜ। ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା, ଦୁର୍ବଳ ଚେହେରା। ମଧୁବାବୁ ତାଙ୍କ ଚେହେରା ଉପରକୁ ଥରେ ଆଗ ନଜର ବୁଲେଇ ଆଣିଲେ। ପଚାରିଲେ, ତୁମେମାନେ ସବୁ କୁଆଡ଼େ ଆସିଛ? ସେମାନେ ଉତ୍ତର ଦେଲେ, କ୍ଷୀର ପାଇଁ ଆସିଛୁ। ମଧୁବାବୁ କହିଲେ, କିଏ ତୁମକୁ କ୍ଷୀର ଦେଉଛି? ସେମାନେ କହିଲେ, ସୁଦାମ ଆମକୁ ଟିକିଏ କ୍ଷୀର ଦେଉଛି। ସୁଦାମ ହେଉଛି ତାଙ୍କ ଘରର ଜଣେ କର୍ମଚାରୀ। ତାଙ୍କ ମଧୁବାବୁଙ୍କର ଘରର ଦାୟିତ୍ୱ ଗାଈ ଗୋରୁଙ୍କ ହେଫାଜତ କରେ। ଗାଈ ଗୋରୁଙ୍କୁ ଚୁନି ଚୋକଡ଼ ନଡ଼ା ପାଳ ଖାଇବାକୁ ଦିଏ। ମଧୁବାବୁ ଏ କଥା ଶୁଣି ସ୍ତ୍ରୀ ଲୋକମାନଙ୍କଠୁ ତାଙ୍କର ମନେ ମନେ ରାଗ ସୁଦାମ ଉପରେ ହେଇଗଲାଣି। ମନେ ମନେ ଭାବିଲେ, ସୁଦାମ ପରି କାମ କରିପାରେ ନା ମୁଁ ଭୁଲ ବୁଝୁଛି? ଦିନେ ସୁଦାମକୁ ଡାକିକିରି ସେ ପଚାରିଲେ, କହିଲେ, ସୁଦାମ, ତୁମେ ତାଙ୍କୁ କ୍ଷୀର ବିକୁଛ? ସୁଦାମ କାହିଁ ବା ଲୁଚେଇବ, ସେ ସିଧା ସିଧା କହିଲା, ହଁ ବାବୁ, ଆମ ଘର ପାଇଁ ଯେତିକି ଖର୍ଚ୍ଚ କ୍ଷୀର ହେଉଛି ମୁଁ ରଖି ବାକିତକ କ୍ଷୀର ବିକି ଦେଉଛି। ସେଇ ପଇସାରେ ଗାଈ ଗୋରୁଙ୍କ ପାଇଁ ମୁଁ ଚୁନି ଚୋକଡ଼ ନଡ଼ା ପାଳ କିଣି ଆଣୁଛି। ମଧୁବାବୁ ତା କଥା ଶୁଣିକିରି ପୁରା ରାଗିଗଲେ। କ'ଣ କହିଲୁ, ତୁ ଦାସ ପୁଣି କ୍ଷୀର ବିକିବ? ଏଇ ପୁଣି ଗରିବ ଲୋକମାନଙ୍କୁ କ୍ଷୀର ବିକିବ? ଖାଇବାକୁ ଦେଇ ନପାରିଲେ ମଧୁ ଦାସ ଗୋଟି ଗୋଟି କରି ସବୁ ଗାଈଙ୍କୁ ବିକ୍ରି କରିଦେବ ପଛକେ, କିନ୍ତୁ କ୍ଷୀର ବିକିବ ନାହିଁ। ଏଇ ଅଭାବ ଯୋଗୁଁ ତାଙ୍କର ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟି ବିକ୍ରି ହୋଇଯାଇଥିଲା। ତା ଦେହ ସରିଲା, ତଥାପି ମଧୁଦାସ ତଳକୁ ଖସି ଯାଇନାହିଁ। ତେଣୁ କାଲିଠାରୁ ଏମାନଙ୍କୁ ମାଗଣା କ୍ଷୀର ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ ସେମାନଙ୍କ ଛୁଆଙ୍କୁ ସୁଦାମ ତୁ କ୍ଷୀର ଦେଉଥିବୁ। ମଧୁବାବୁ ଏକଥା ସୁଦାମକୁ କହି ରହିଲେ। ଆଚ୍ଛା ପିଲାମାନେ, ଆମେ ତ ଗପଟିକୁ ଶୁଣିଲେ। ବର୍ତ୍ତମାନ ତୁମ ବହିର ହଜିଲା ଦିନର କଥା ବିଷୟଟିକୁ ବାହାର କର। ଆମେ ତାର କିଛି ଅଂଶ ଆଜି ପଢ଼ିବା। ମୁଁ ବର୍ତ୍ତମାନ ପଢ଼ୁଛି, ତୁମେ ଦେଖ। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରୁଥାନ୍ତି ଆସୁଥାନ୍ତି। ନିତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ସିଂହବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲକା ଲାଗେ। ସିଂହବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା, ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ।
ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ିଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ? ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କ୍ଷୀର କିଏ ଦେବ? ସୁଦାମ ଭଲ କ୍ଷୀର ଟିକେ ଦଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି ଚୋକଡ଼, ନଡ଼ା କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେବେଳେ ଅନ୍ୟ ବୋଲହାକ କରେ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧପାଏ। ସବୁ ପଇସା ଦେଉଛନ୍ତି ସୁଦାମକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ। ଏତେ ଦିନ ଧରି ରହିଲାଣି। ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ରହିଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା। ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ାପାଳ କିଣି ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ, ମଧୁଦାସ ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଏଇ ଗରିବ ଲୋକଗୁଡ଼ାକୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁ ନାହିଁ? ଖାଇବାକୁ ଦେଇ ନପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବ ସିନା, କ୍ଷୀର ବିକିପାରିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନାଟା ନିଲାମ ହୋଇଗଲା। ତା ଦେହ ସଇଲା। ତଥାପି ମଧୁଦାସ ତଳକୁ ଖସିଯାଇ ନାହିଁ। ନା, ତାହା ହୋଇପାରିବ ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏହି ଛୁଆମାନଙ୍କୁ କ୍ଷୀର ଦିଆଯିବ। ପିଲାମାନେ, ତୁମେମାନେ ବର୍ତ୍ତମାନ ବହିଟିକୁ ପଢ଼ିଦିଅ। ପଢ଼ି ସାରିଲ? ବର୍ତ୍ତମାନ ବହିରେ ଯେଉଁ ଅନୁଚ୍ଛେଦଟିକୁ ଆମେ ପଢ଼ିଲେ, ସେଥିରେ କ'ଣ ନୂତନ ଶବ୍ଦ ଅଛି ବାଛି କୁହ, ଲେଖିବା। ଠିକ୍ ଅଛି। ହିତ ଉପକାର, ଫୁର୍ତ୍ତି ଚଞ୍ଚଳତା, କିଲା କଟକ ସହରର ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଗୋଟିଏ ପଡ଼ିଆ। କାଳି ଅନ୍ଧାର ବଡ଼ି ଭୋର। ସଅଳ ଶୀଘ୍ର, କୋତରା ଅପରିଷ୍କାର, ବସ୍ତା ତନ୍ତାବୁଣା ଅଣଓସାରିଆ ଲୁଗା, ନୁଖୁରା ତେଲ ନ ଲାଗିଥିବା, ଠାକରା ଭିତରକୁ ପଶିଯାଇଥିବା ଗାଲ, ନିସ୍ତେଜ ତେଜହୀନ, ଫୁଙ୍ଗୁଳା ଲଙ୍ଗଳା, ଚୁନି ଗୋଖାଦ୍ୟ, ତଦାରଖ ବୁଝାସୁଝା, ତଲାସ ଅନୁସନ୍ଧାନ, ପାଏ ଚାରି ଭାଗରୁ ଭାଗେ, କାବା ଆଶ୍ଚର୍ଯ୍ୟ, ଦୁର୍ଦ୍ଦଶା ଖରାପ ଅବସ୍ଥା, କରଜ ଋଣ, ଶଙ୍କିଯିବା ଭୟ ପାଇବା। ଠିକ୍ ଅଛି ପିଲାମାନେ, ଏତକ ଲେଖିନିଅ। ତାପରେ ତମ ବହିରେ କେତେ ଗୁଡ଼ିଏ ବିପରୀତ ଶବ୍ଦ ଅଛି, ବାଛି କୁହ, ଏଠି ଲେଖିବା। କୁହ। ସତେଜ ନିସ୍ତେଜ, ବାଟ ଅବାଟ, ପତଳା ମୋଟା, ଦୁର୍ବଳ ସବଳ, ଶାନ୍ତି ଅଶାନ୍ତି, ଭୁଲ ଠିକ୍। ଠିକ୍ ଅଛି ପିଲାମାନେ, ବିପରୀତ ଶବ୍ଦ ଗୁଡ଼ିକୁ ଲେଖିନିଅ। ତୁମ ସେ ଅନୁଚ୍ଛେଦର କେତେ ଗୁଡ଼ିଏ ଯୋଡ଼ି ଶବ୍ଦ ଅଛି, ବାଛି କୁହ, ଲେଖିବା। କୂଳେ କୂଳେ, ଫେରୁ ଫେରୁ, ପଶୁ ପଶୁ, କୁନି କୁନି, ଖାଇ ଖାଇ, ବୋଲହାକ, ମନେ ମନେ, ସିଧା ସିଧା, ନଡ଼ାପାଳ, ଗୋଟି ଗୋଟି। ଆହୁରି ଗୁଡ଼ିଏ ଥିବ, ତୁମେ ଦେଖି ଲେଖିବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ବାକ୍ୟର କିଛି ଅଂଶ ଅଛି ଆଉ କିଛି ଅଂଶ ଛାଡ଼ି ଦିଆଯାଇଛି, ତୁମେ ତାକୁ ପୂରଣ କରି ଲେଖିବ। ମୁଁ କଳାପଟାରେ ଏଇଠି ସେଇଟା ଦେଖୁଛି ଦେଇଛି, ତୁମେ ତାକୁ ପୂରଣ କରି କୁହ। ଦେଖିଲ ପିଲା, ଏଇଟା ପ୍ରଶ୍ନ ଗୁଡ଼ିକ ଲେଖ। ଲେଖିସାରିଲ? ଠିକ୍ ଅଛି। ତାପରେ ପିଲାମାନେ, ଛୋଟ ଛୋଟ ଅନୁଚ୍ଛେଦ ଗୁଡ଼ିଏ ଦେବି, ସେଥିରେ ବାକ୍ୟର ପ୍ରଥମ ଘଟଣା ଏବଂ ଶେଷ ଘଟଣା ଦେଇଛି, ତୁମେ ମଝି ଘଟଣା ଗୁଡ଼ିକ ମନେ ପକାଇ ଲେଖିବ। ଏଇଠି ଦେଖିଦିଅ, ଲେଖିଦିଅ, ମଝି ଘଟଣା ଗୁଡ଼ିକ ଲେଖିବ। ତାପରେ ପିଲାମାନେ, ମୁଁ ତୁମକୁ କେତେ ଗୁଡ଼ିଏ ଘରେ କରିବା ପାଇଁ ଅଭ୍ୟାସ ପ୍ରଶ୍ନ ଦେଉଛି, ତୁମେ ଏଗୁଡ଼ିକ କରି ଶିକ୍ଷକକୁ ଦେଖେଇବ। ରହୁଛି, ଧନ୍ୟବାଦ।